ସେ କି ବୁଝିବ ହରିଶ୍ଚନ୍ଦ୍ର କିଏ? ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତରେ, ବାବୁ ମଦ୍ୟପ ଯେନେ ମଦ୍ୟ ଖାଇ ସଭ୍ୟ ଅସଭ୍ୟ ନ ଜାଣ, ଆକଣ୍ଠ ମଦ୍ୟପାନ କରି। ଦାସ କାହିଁ? କିଏ ରହିବ ଦାସ? ହରିଶ୍ଚନ୍ଦ୍ର ଛିଡା ହେଇଗଲେ, କହିଲେ ଆଜ୍ଞା ମୁଁ ରହିବି ଦାସ। କେତେ ନବୁରେ? 500 ମୁଦ୍ରା। କଣ କରିବୁ? ନା ଆପଣ ଯାହା କହିବେ। ମୋ କାମ କଣ ଜାଣୁ? ଗାଁ ଶେଷ ମୁଣ୍ଡେ ମଶାଣି ଭୂଇଁରେ ଜୁଇ ଦିକି ଦିକି ଜଳେ, ବିଲୁଆ ଛୁଆଟା ଗାତରୁ ବାହାରି ଏକଡ଼ ସେକଡ଼ ବୁଲେ, ଗୌଡ଼ ଗୋବିନ୍ଦ କରି ଗଛ ଡାଳେ ଚେତାର ବବେ ଉଠିବ, କିଆ ବୁଦାଟାକୁ କୋକେଇ ବାଉଁଶ ଡେରା ହୋଇ ରହିଥିବ। ହରିଆ ହରିଆ, ମୁଁ ମଶାଣି ଚଣ୍ଡିଆରେ କିଆ ବୁଦାକୁ କୋକେଇ ବାଉଁଶ ଡେରା ହେଇଥିବ, କାଳିଗହ୍ନ ଆଖି ମିଟିକା ମାରୁଥିବ, ଖରେଇ ପବନ ଗଛ ପତର ଖଡ଼ ଖଡ଼ ଡାକୁଥିବ। ହରିଆ, ବରଗଛ ଡାଳରେ ଚିରିଗୁଡ଼ି ଗୋଡ଼ ନମ୍ବାଇକିରି ମଲା ଛୁଆ ଅନ୍ତନାଡ଼ ଚୋବଉଥିବ, ବିଲୁଆ ଛୁଆ ଗାତରୁ ବାହାରିକି କନ୍ଥା ତକିଆକୁ ଚିରୁଥିବେ। ହରିଆ, ମୁଣ୍ଡ ନଥବ, ରାତି ଅଧରେ ମୁଣ୍ଡ ନଥିବରେ ଖାଲି କବନ୍ଧଟା ମୋ ଆଗରେ ନାଚିବ। ପାରିବ ସତେ କଥା ପାରିବ ପାରିବ ଯୋଠାରେ କିଣିଲେ ଦିଶେ। ମୋ ପଡ଼ିଆରେ ଯେ ରାତି ଅଧରେ ମଢା ଜଗିଛି ରେ ହରିଆ, ସେ ଆଉ କୋଉ ମଶାଣି କି କେବେ ଡରିବ ନାହିଁ। ସେ କି ବୁଝିବ ହରିଶ୍ଚନ୍ଦ୍ର କିଏ? ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତରେ, ବାବୁ ମଦ୍ୟପ ଯେନେ ମଦ୍ୟ ଖାଇ